ପଡ଼ିବ।
ତାହେଲେ ପୋଛିଦେବ ତ। ଏ ପକା ପକା, ଯା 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 ଯା।
ଆନିଲ ରେ, কোথায় ছিল রে?
ପିଠା ଭଲ ଭଲ, ଯେତିକି ଖାଇବୁ ସେତିକି ଭଲ, ଆମ୍ବ ମୂଳା ଖିପିବ।
ମଧୁମାତା ହରିନା। ନଦିଆ ନଗରେ ସତୀ ମାତାର ଘରେ ଉଦୟ হইল ନିମାଇଁ কে আনিল রে, কোথায় ছিল রে মধুমাতা হরিণা?
ସଦା ଅଭିରାମ ନାମ ଭଜ ରାମ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ।
ଦିନ ହଉଛି ଆମ ପାଇଁ ମହାପରୀକ୍ଷା।
କଣ ପରୀକ୍ଷା ଆଜ୍ଞା?
ମୋ ବାବୁମାନଙ୍କର ଅନୁରୋଧ ମୁଁ ରକ୍ଷା କଲି। ଦିନ ବେଳେ ମୁଁ କୌଣସି ମତେ ଆଜ୍ଞା 50 ବର୍ଷ, 51 ବର୍ଷ, 52 ବର୍ଷ ମୁଁ ପାଲା ବୋଲିଲି।
ହଉ ହଉ।
ଦିନକ ପାଇଁ ଦିନ ବେଳେ ପାଲା ମୁଁ ବୋଲି ନଥିଲି।
ସମୟ ନାହିଁ।
ମୋ ବାବୁମାନେ, ଆପଣମାନେ ସମସ୍ତେ ବସିଛନ୍ତି।
ହଁ ହଁ।
ଆପଣଙ୍କୁ କି ଆଶୀର୍ବାଦ ଦେବି ମୁଁ? ମୋ ବୟୋଜ୍ୟେଷ୍ଠ ହେଲେ ବି ଆପଣଙ୍କୁ ଏତିକି ଦେବି ଯେ କୌଣସି ଦେବାଦେବୀଙ୍କର ମାଧ୍ୟମରେ ଆପଣମାନଙ୍କର ମଙ୍ଗଳ କାମନା କରି ମୁଁ ମୋର ଗନ୍ତବ୍ୟ ପଥରେ
କଣ?
ପଥିକା ବାବୁ। ହଁ।
ବିରାଜ ରାଜପୁତ୍ରାରୀ ଜନାନ ଚତୁରକ୍ଷର ଅନନ୍ତ ଯୋଗୀ ମୃତ୍ୟୁଞ୍ଜୟ। ଦେବଦେବ ମହାଦେବଙ୍କର ଗୋଟିଏ ନାମ ହେଉଛି ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ।
ମୃତ୍ୟୁ ଆଉ ଜୟ।
ଜୟ।
ଆପଣମାନଙ୍କର ପଶ୍ଚାତ ପଦରେ ଯଦିଓ କେତେବେଳେ କୌଣସି ମତେ ଅଚାନକ ଭାବରେ, ଅପ୍ରତ୍ୟାଶିତ ଭାବରେ ଯଦି କେହି ଆପଣଙ୍କର ଶତ୍ରୁତା ଆଚରଣ କରେ, ସେଇ ଶତ୍ରୁମାନଙ୍କର ଘର ପାଇଁ, ସେଇ ଶତ୍ରୁଙ୍କ ପାଇଁ ମୃତ୍ୟୁ ବିରାଜମାନ କରୁ। ମୋ ବାବୁମାନଙ୍କର, ମୋର ଗୁଣୀ ବିଦୁଷୀ ମହାଶୟ ମହାଶୟା ମାନଙ୍କର, ଆପଣମାନଙ୍କର ଘରର ମଙ୍ଗଳ ପାଇଁ ସଦା ସର୍ବଦା ଜୟ ପ୍ରକାଶ ହେବ। ବୋଲନ୍ତୁ ଆନନ୍ଦ ସାଗରେ କୁମାର।
ଜୟ ଜଗନ୍ନାଥ। ଆଜି 47ତମ ଜିଲ୍ଲାସ୍ତରୀୟ ପାଲା ସମ୍ମିଳନୀର ଉଦ୍ଘାଟନୀ। ଏହି ଉଦ୍ଘାଟନୀ ପାଲା ପରିଷଦ, ମା ତାରିଣୀ ପାଲାକାର ପରିଷଦର ଉଦ୍ଘାଟନୀ ଉତ୍ସବରେ ଆମର କେନ୍ଦୁଝର ଜିଲ୍ଲାର ଜଣେ ବରେଣ୍ୟ ବୟୋଜ୍ୟେଷ୍ଠ ପାଲା ଗାୟକ, ଯିଏକି ଦୀର୍ଘ 52 ବର୍ଷ ଧରି ପାଲା ପରିବେଷଣ କରିସାରିଲେଣି, ସିଏ ଆଜି ଆରମ୍ଭ କରି, ଶୁଭାରମ୍ଭ କରି ଆମ୍ଭମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଏହି ପରିପ୍ରେକ୍ଷୀରେ ସେ ଏ ବର୍ଷ 47ତମ ରାଜ୍ୟ ପାଲା ପରିଷଦର ବାର୍ଷିକ ସମ୍ମିଳନୀ ପୁରୀ ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଯେଉଁ ସାରସ୍ୱତ ସମ୍ମାନ ପାଇଥିଲେ, ସେଇ ସାରସ୍ୱତ ସମ୍ମାନ ସୂଚକ ସମ୍ବର୍ଦ୍ଧନା ତତ୍ ସଙ୍ଗେ ସଙ୍ଗେ ଆମର କେନ୍ଦୁଝର ଜିଲ୍ଲା ମା ତାରିଣୀ ପାଲାକାର ପରିଷଦର ତାଙ୍କର ଯେଉଁ ସମ୍ମାନ ସୂଚକ ପତ୍ର ପ୍ରଦାନ କରାଯିବ, ତାକୁ ସାଦରେ ଗ୍ରହଣ କରିବେ। ଏଥିପାଇଁ ମୁଁ ଆମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରମାକାନ୍ତ ପାତ୍ର ମହୋଦୟ ଏବଂ ସଂଯୋଜକ ବିଦ୍ୟାଧର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି। ତତ୍ ସଙ୍ଗେ ସଙ୍ଗେ ଉପସଭାପତି ଲକ୍ଷ୍ମଣ କୁମାର ସାହୁଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କୁ ଏହା ପ୍ରଦାନ କରିବେ। ଏହା ପରେ ପରେ ପାଲା ପରିବେଷଣ କରିବେ ଗାୟିକା ସନ୍ଧ୍ୟାରାଣୀ ନାୟକ ଏବଂ ତାଙ୍କର ସାଥୀ। ତେବେ ଆମର ଅଭିମନ୍ୟୁ ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆଉ 5-7 ମିନିଟ ମଧ୍ୟରେ ପାଲା ପରିବେଷଣ ବନ୍ଦ କଲେ ହୁଏତ ସେ ଗାଇବା ପାଇଁ ସୁଯୋଗ ପାଇବେ। ଧନ୍ୟବାଦ ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଗାୟକ ମହୋଦୟ ତଥା ତାଙ୍କର ସାଥୀଙ୍କୁ। ମୁଁ ଅନୁରୋଧ କରୁଛି, ଗାୟିକା ସନ୍ଧ୍ୟାରାଣୀ ନାୟକ ଏବଂ ତାଙ୍କର ସାଥୀ ଆସି ମଞ୍ଚରେ ପଦାର୍ପଣ କରନ୍ତୁ।
ପରମ ସମ୍ମାନୀୟ ସୁଧୀ ସମାଜ, ମୋ ମା ଭଉଣୀ ସମାଜ, ଆଜିର ଏ ଯୋଉ ସାରସ୍ୱତ ମଞ୍ଚ ଉପରେ କାଳଜୟୀ କଳାପତିଙ୍କର ସମନ୍ୱୟରେ ଆଜି ଆପଣଙ୍କର ଏଇ ଦରବାର ଏଠି 3 ଦିନ ଧରି ଚାଲିବ। ସେଇଥିପାଇଁ ମୁଁ ବୟସ ଅନୁକ୍ରମେ ନିଶ୍ଚିତ ଭାବେ ମୁଁ ପାଲା ବୋଲୁଛି, କିନ୍ତୁ ଆଜ୍ଞା ଦିନ ବେଳେ ପାଲା ବୋଲିବା ବେଳେ ମୋତେ ଭାରି କଷ୍ଟ ତଣ୍ଟି ଶୁଖି ଯାଉଛି। ବିଦର୍ଭାଧିପତି କରିଛନ୍ତି
ଭଳି।
ଆୟୋଜନ କଲେ।
କଣ ହେଲା?
ଆଉ ଆଉ କିଛି ନାହିଁ, ମୁଁ ନଷ୍ଟ କରିବିନି।
ପେନ୍ କରୁଛ?
ଆଉ ଜଣେ କିଏ
ସନ୍ଧ୍ୟା।
ଯାହା ହଉ, ସେଇ ଅଜ ଇନ୍ଦୁମତୀ।
ଆଚ୍ଛା ଆଚ୍ଛା।
ଆପଣମାନେ ଜାଣିଥିବେ ଗଙ୍ଗାଧର ମେହେର, ମହାକବି କାଳିଦାସ, କବିକୁଳ ତିଳକ, ସେ କଣ କରିଛନ୍ତି?
କଣ କରିଛନ୍ତି?
ନା, ଏଇ ଯେ ରଘୁବଂଶ ସୃଷ୍ଟି କରିଛନ୍ତି।
ଆଚ୍ଛା।
ସେ ରଘୁବଂଶର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ,
ଠିକ।
ଏଇ ଚାରୋଟି ସର୍ଗରେ ଆଜ୍ଞା ଏଇ ଯୋଉ ଅଜ ଇନ୍ଦୁମତୀ ବିଷୟଟି
ଆଚ୍ଛା ଆଚ୍ଛା।
ନାଇଁ କି? ସ୍ୱୟଂବର କରିଛନ୍ତି, ଅନେକ ଦେଶର ରାଜକୁମାର ମାନେ ଆସି ସମସ୍ତେ ବସିଲେଣି। ହଁ, ସ୍ୱୟଂବର ଆଗ ସମରାର୍ଥିନୀ ରାଜକୁମାରୀ ରୂପୟସୀ ରତିଚିତ ପ୍ରତିଭାସେ, ଯାହାଙ୍କର ଚାହାଣୀ ପ୍ରାଣସ୍ପର୍ଶୀ ମର୍ମସ୍ପର୍ଶୀ, ସେଇ ଯୋଉ ରାଜକୁମାରୀ ସୁବର୍ଣ୍ଣ ଶିବିକାରେ ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ଇତ୍ୟାଦିର ଯୋଉ ରତ୍ନ ଖଚିତ, ଆରେ ହେ, ଏ ଯୋଉ ଶିବିକା, ସେଇ ଶିବିକାରେ ଆସିବେ କିଏ? ରାଜକୁମାରୀ। ତାପରେ ଘଟଣାଟା ହେଲା କଣ ନା, ରାଜକୁମାରୀ କି ବେଶଭୂଷା କରିବା ଆଉ ତ କିଛି ଦରକାର ନାହିଁ। ଏଣିକି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆଉ ଜମା ଆଉ ହେବନି। କାହିଁକି ନା ସମସ୍ତେ ଆସି ବସିବେ, କଣ ଏତେ? ହଉ, ଏଣିକି ଶୁଣିବେ ଗୁଡ଼ିକ ଜନ ତାରେ ଦେଇ କରି ମନ ଧ୍ୟାନ, ଯାହା